ସାମଗ୍ରୀ ବଣ୍ଟନକୁ କେନ୍ଦ୍ରକରି ଛକାପଞ୍ଝା। ପିଡିଏସ୍ ସାମଗ୍ରୀ ବଣ୍ଟନକୁ କେନ୍ଦ୍ରକରି ଅନ୍ୟ ଗ୍ରୁପକୁ ହସ୍ତାନ୍ତର ନେଇ କରାଯାଉଥିବା ଉଦ୍ୟମକୁ ବିରୋଧ କରି ସେମିଳିଗୁଡ଼ା ବ୍ଲକ ପରଜାମୁଠେଇ ଗ୍ରାମ ପଞ୍ଚାୟତର 6 ଖଣ୍ଡ ଗ୍ରାମର ଗ୍ରାମବାସୀ କୋରାପୁଟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପମ୍ମି, କନ୍ଧସୁନାବେଡ଼ା, ପରଜାମୁଠାଇ, ମଙ୍ଗଳିଗୁଡ଼ା, ସଙ୍ଗମଗୁଡ଼ା ଓ ଲେକିଡ଼ିଗୁଡ଼ାର ଗ୍ରାମବାସୀମାନେ 10 ବର୍ଷ ଧରି ମା ଭବାନୀ ପମି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପିଡିଏସ୍ ଚାଉଳ ଓ କିରୋସିନି ସୁବିଧା ପାଇ ଆସୁଛନ୍ତି। ଏଥିପାଇଁ ଗ୍ରାମବାସୀଙ୍କ କୌଣସି ହେଲେ ଆପତ୍ତି ଓ ଅଭିଯୋଗ ମଧ୍ୟ ନାହିଁ। ଉକ୍ତ ମା ଭବାନୀ ପମି ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ଦ୍ଧାରିତ ସମୟରେ ପରଜାମୁଠେଇ ଗ୍ରାମରେ ପିଡିଏସ୍ ସାମଗ୍ରୀ ଲୋକଙ୍କୁ ବାଣ୍ଟୁଛନ୍ତି। ସେହି ବଣ୍ଟନ ସ୍ଥାନକୁ ଯାଇ ସାମଗ୍ରୀଗୁଡ଼ିକ ଆଣିବା ପାଇଁ ଗମନାଗମନର ସୁବିଧା ରହିଥିବା ପରଜାମୁଠେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଜେଟୁ ସିସା କହିଛନ୍ତି।
ମୁଁ ମୁଟାଇ ଜିପି ସରପଞ୍ଚ, ମୋ ନାଁ ହେଉଛି ଜେଟୁ ସିସା। ଆମର ଇଏ ପମି ଗ୍ରୁପ୍ର ଆମର ଇଏ PDS ଉପରେ ଚାଉଳ କିରୋସିନ ଭଲରେ ବଣ୍ଟା ହେଉଛି। ଆଉ ଅନ୍ୟମାନେ ଆଉ ଅଭିଯୋଗ କରୁଥିବାରୁ ଆମେ ସେ ଲୋକ ଭଲ ଭାବରେ ଦେଉଛି, ସେଥିପାଇଁ ବୋଲିକରି ତାର ହିସାବରେ ଆମେ ଏଠାରେ ଆସିଛୁ। ଆମର ସେ ଲେକିଡ଼ିଗୁଡ଼ା ଗୋଟେ ନୂଆ ଗ୍ରୁପ୍ କରିଛନ୍ତି, ସେମାନେ ଟିକେ ଭଲରେ ଦେଇପାରିବେ ନାହିଁ। ସେଥିପାଇଁ ଆଗରୁ ଯେଉଁ ଲୋକ ବାଣ୍ଟୁଛନ୍ତି ସେ ଲୋକ ଭଲରେ ବାଣ୍ଟୁଛି, ତା ଉପରେ ଅଭିଯୋଗ କରିଛନ୍ତି।
କିନ୍ତୁ ଅନ୍ୟ ଅଞ୍ଚଳର ଜଣେ ବ୍ୟକ୍ତି ଆଲୋକ ଭତ୍ରା କିଛି ଅସାଧୁ ଲୋକ ଓ କର୍ମଚାରୀଙ୍କୁ ନେଇ ଲେକିଡ଼ିଗୁଡ଼ା ଗ୍ରାମର ଜିହୋବା ଗ୍ରୁପକୁ ବଣ୍ଟନ କେନ୍ଦ୍ରର ଦାୟିତ୍ୱ ପ୍ରଦାନ କରିବା ନେଇ ଯୋଜନା କରୁଥିବା ଆଭାସ ମିଳିଥିବା ସେ କହିଛନ୍ତି। ତେଣୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ଯୋଜନାକୁ କାର୍ଯ୍ୟକାରୀ ନକରି ସମସ୍ତ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ଦେଇ ପିଡିଏସ୍ ସାମଗ୍ରୀ ବଣ୍ଟନ କେନ୍ଦ୍ରକୁ ଅନ୍ୟ ଗ୍ରୁପକୁ ହସ୍ତାନ୍ତର ନ କରିବା ପାଇଁ ସୁରେଶ ଖରା, ଭାଗୀରଥୀ ଖିଲ, କୁମୁନ୍ଦନ ଖରାଙ୍କ ସମେତ 6ଟି ଗାଁର ଜନସାଧାରଣ ଦାବିପତ୍ର ମାଧ୍ୟମରେ କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଯୋଗାଣ ବିଭାଗ ଅଧିକାରୀ ଜୟପୁରକୁ ନିବେଦନ କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଖାଉଟି ସାମଗ୍ରୀ ବଣ୍ଟନ କରାଯାଉଛି, ସେଥିରେ କୌଣସି ପରିବର୍ତ୍ତନ ନକରି ପୂର୍ବ ଭଳି ବଣ୍ଟନ ପ୍ରକ୍ରିୟା ଜାରି ରହୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ମୋ ରେସନ କାର୍ଡ଼ ଆଗରୁ ଯେଉଁ ଚାଲୁଥିଲା ଆଜ୍ଞା, ସେଇଟା ଏବେ ଅଲଗା ଗୋଟେ କଣ୍ଟ୍ରାକ୍ଟ ଲୋକ ସେ ଯାଇ ବାହାର ଗାଁ ଲେକିଡ଼ିଗୁଡ଼ା ଗ୍ରାମର ସେ ଗ୍ରୁପକୁ ଧରିକରି ସେ ରେସନ କାର୍ଡ଼ଟାକୁ ଭାଙ୍ଗିବା ପାଇଁ କରୁଛି। ସେଇଟା ପାଇଁ ବୋଲି ଆମେ ଆଗରେ ଯେଉଁଟା ଯେମିତି ଚାଲୁଥିଲୁ, ସେଇଟା ଆମର ସବୁବେଳେ ଭଲରେ ଚାଲୁଛି। ସେଇ ଅଭିଯୋଗ ନେଇକରି ଆମେ ଜିଲ୍ଲାପାଳକୁ ଆଉ ଆମର ସପ୍ଲାଇକୁ ଆଉ ଆମେ ଏଇଠି କୋରାପୁଟ ସବ୍ କଲେକ୍ଟରକୁ ଦେବା ପାଇଁ ବୋଲି ଗୋଟେ ଦରଖାସ୍ତ ଦେବା ପାଇଁ ଆମେ କୋରାପୁଟରେ ଆସିଛୁ। ଆମେ 6ଟା ଗ୍ରାମର ଲୋକ ଯେତିକି ବେଲେ ଆମର ଆଗରୁ ପାଇଯାଉଛୁ, ଯେଉଁ ରେସନଟା ପାଉଛୁ ସେଇଟା ଏବେ ପର୍ଯ୍ୟନ୍ତ ଭଲରେ ପାଉଛୁ। ଆଉ ସେ ଯେଉଁ କଣ୍ଟ୍ରାକ୍ଟ ଲୋକ, ସେ ଲୋକ ଗୋଟେ ଗ୍ରାମ, ସେ ଲେକିଡ଼ିଗୁଡ଼ା ଗ୍ରାମର ସେ ଗ୍ରୁପକୁ ଧରିକରି ସେ ଗୋଟେ ଅଲଗା ମୁଁ ଏଇଟା ଗୋଟେ ରେସନ କାର୍ଡ଼ଟାକୁ ହାତରେ ରଖିବି ବୋଲି ସେ ଗୋଟେ ପ୍ଲାନିଂ ଚାଲେଇଛି। ସେ ଗୋଟେ ଅଲଗା NS ଏରିଆର ଲୋକ, ସେ ଆମର ସେ ପର୍ଜା ମୁଟାର ଲୋକ ମଧ୍ୟ ନାହିଁ ସିଏ। ହେଲେ ଆମେ ତାକୁ କାହିଁକି ଦେବୁ? ଆମର ତ ଆଗରୁ ଯେମିତି ଚାଲିଛି ସେଇଟା ହିଁ ଚାଲୁ।